ନାରାୟଣ ସ୍ୱାମୀଙ୍କର ଜୟ। ଆନନ୍ଦ ଏକବାର ହରି ବୋଲ। ଭଗବାନଙ୍କର ଯେଉଁ ସୃଷ୍ଟିରେ ଜୀବ ଆସେ ଏବଂ ଯାଏ, କିନ୍ତୁ ନିୟମ ଅନୁସାରେ ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ, କର୍ଣ୍ଣଗୁରୁ କରନ୍ତି ଏବଂ ଗୁରୁ ଭଗବାନଙ୍କର ସାକ୍ଷାତ ପ୍ରତିବିମ୍ବ ଏବଂ ସାକ୍ଷାତ ଗୁରୁ ପରମ ବ୍ରହ୍ମ। ତ ସଦ୍ଗୁରୁ କୃପା କରି ଯେତେବେଳେ ଦୀକ୍ଷା ପ୍ରଦାନ କରନ୍ତି, ସେ ହିଁ ଜୀବ ପାଇଁ ଉଦ୍ଧାର ହେବାର ରାସ୍ତା। ଜାଣୁ ନ ଜାଣୁ ମୋ ମହିମା, ଭଜନ୍ତି ଭକତ ଉପମା। ଦିନେ ମନ୍ତ୍ରମୂଳଂ ଗୁରୁବାକ୍ୟ, ପୂଜାମୂଳଂ ଗୁରୁମୂର୍ତ୍ତି, ଧ୍ୟାନମୂଳଂ ଗୁରୁପାଦ, ମୋକ୍ଷମୂଳଂ ଗୁରୁ କୃପା, ଏ ଯେଉଁ ଚାରୋଟି ପଦ ରହିଛି, ପ୍ରଥମରେ ରହିଲା ମନ୍ତ୍ରମୂଳଂ ଗୁରୁବାକ୍ୟ। ଗୁରୁଙ୍କର ବଚନରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ। ତ ଯାହା ମାଧ୍ୟମରେ ବି ଭଗବାନଙ୍କର କୃପା ହେଇଯାଏ। ଗୋଟିଏ ଉଦାହରଣ ଦେଲେ ସୁନ୍ଦର କଥାଟିଏ ଭକ୍ତମାଳାରୁ ଶୁଣିବା। ଜଣେ ମୂର୍ଖ, ପାଠ ପଢ଼ିନାହିଁ, ସାଠ ପଢ଼ିନାହିଁ, କିଛି ନାହିଁ, ତା ନାଁ ଗୋପାଳ। ଦିନେ ଏମିତି ଜଙ୍ଗଲରେ ଗାଈ ଚରାଇବାକୁ ଯାଏ। ବେଳେବେଳେ ଗାଈ ଚରେଇକି ଛାଡ଼ିଦିଏ। ଭାବନା କରେ, ଆରେ ଖାଲି ଗାଈ ଚରେଇକି ଜୀବନଟା ଗଲା, ବାସ୍ତବିକ ମନୁଷ୍ୟ ଜନ୍ମରେ କ'ଣ ଲାଭଟା ଜାଣିପାରିଲିନି, ବେକାର ହେଇଗଲା ମନ, ପାଠ ତ ପଢ଼ିପାରିଲିନି, ଭଗବାନ ମୋତେ ମୂର୍ଖ କରିଦେଲେ। ଆଉ ଭଗବାନ କ'ଣ କିଏ ଅଛନ୍ତି ବାସ୍ତବରେ, ହେଲେ ତାଙ୍କ ସହିତ ସମ୍ପର୍କଟା କେମିତି ରହିବ ଏ ଭାବନା କରିବେ, ସେ କିଏ କେମିତି କ'ଣ ଜାଣିବି। ଯାହା ହଉ, ଭଗବାନଙ୍କର କୃପାରୁ ଜଣେ ସେଇ ଗୋପାଳ ଚରହା ନିକଟରେ ତ ପ୍ରବେଶ ହେଲେ। କହିଲେ, ଏଇ ଗୋପାଳ ଭାଇ, କ'ଣ ଭାବୁଛ? ନାରେ, ଈଶ୍ୱର ପ୍ରାପ୍ତି କିଭଳି ହେବ, ଭଗବାନ ଅଛନ୍ତି ବୋଲି କେମିତି ବିଶ୍ୱାସ କରିବା, ମନ ପ୍ରାଣ ସଂସାର ମୋହରେ ପଡ଼ିକି ତ ଅତ୍ୟଧିକ ଗଲାଣି, ବାସ୍ତବରେ ମୁଁ ମୂର୍ଖ ଲୋକ, କେମିତି କ'ଣ ପ୍ରଭୁଙ୍କୁ ଭଗବାନ ଏ ସଂସାରକୁ ତିଆରି କରିଛନ୍ତି, ଗଛ ଲତା ପାହାଡ଼ ପର୍ବତ, କିଏ ତ ଜଣେ ଆଙ୍କର ମୂଳ ଥିବ, ସେ ଭଗବାନ ବୋଲି ଶୁଣିବାକୁ ମିଳୁଛି। ଆଶା ବାସ୍ତବରେ ଭଗବାନଙ୍କୁ ପାଇବାକୁ ହେଲେ କ'ଣ ରାସ୍ତା? ସେ କହିଲେ, ଆରେ ଭଗବାନଙ୍କୁ ପାଇବାକୁ ହେଲେ କେବଳ ଏକମାତ୍ର ଗୁରୁ ଶରଣାଗତ ହେଇକି ତାଙ୍କ ମନ୍ତ୍ରକୁ ଜାଣିବାକୁ ପଡ଼ିବ। ତାଙ୍କ ମନ୍ତ୍ରଟି ଜାଣିଲେ ସେ କୃପା କରିକି ତୁମକୁ ଦର୍ଶନ ଦେବେ, ତାଙ୍କ ସହିତ ତୁମେ କଥାବାର୍ତ୍ତା ହେଇପାରିବ। ହୁଏତ ଇଏ ସଦ୍ବବେଶରେ ଭଗବାନଙ୍କ ହିଁ ସ୍ୱରୂପ ଥିଲେ। ତତ୍କ୍ଷଣାତ୍ ପଛକୁ ଚାହିଁଲା ବେଳକୁ ସିଏ ବ୍ୟକ୍ତି ଜଣକ ଆଉ ପାଖରେ ନାହାନ୍ତି। ଯାଉ କିଛି ବାଟ ଏଇ ଚିନ୍ତା କରି କରି ଯାଉ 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 କିଛି ଦୂରରେ ଜଣେ ଭେଟ ହେଲେ। ଗାଈ ଛାଡ଼ି ଦେଇଛନ୍ତି, ସାଧୁ ଜଣେ ମହାତ୍ମା ଚାଲି ଆସୁଥିଲେ। ଆସିବା ସାଧୁଙ୍କୁ ଦେଖି ମନ ପ୍ରଫୁଲ୍ଲିତ ଆଉ ଆନନ୍ଦିତ ହେଲା। କହିଲେ, ମହାରାଜ, ଆପଣ କୃପା କରି ମୋତେ ଦୀକ୍ଷା ପ୍ରଦାନ କରନ୍ତୁ। ଆରେ ତୁ ମୋତେ ଚିହ୍ନିନୁ ଜାଣିନୁ, କ'ଣ ହଠାତ୍ ମୋତେ ଦୀକ୍ଷା ନେବା ପାଇଁ କହୁଛୁ? ନା ଆଜ୍ଞା, ଆପଣ ଦୀକ୍ଷା ହିଁ ଦେଲେ ମୁଁ ଭଗବାନଙ୍କୁ ଜାଣିବି। ତ ସାଷ୍ଟାଙ୍ଗ ପ୍ରଣାମ ହେଇ ଆଉ ସାଧୁଙ୍କ ପାଦକୁ ଛାଡ଼ିଲେନି। ସାଧୁ ତ ସନ୍ତ ହୃଦୟ ନବନୀତ ସମାନା, ସାଧୁଙ୍କ ହୃଦୟ ଲବଣୀ ଠାରୁ କୋମଳ। ଆଉ ସାଧୁ କହିଲେ, ହଉ ଠିକ୍ ଅଛି, ଉଠ ଉଠ କହିକି ତାଙ୍କୁ ଉଠେଇଦେଲେ। ଉଠେଇଲା ପରେ ସାଧୁଙ୍କୁ ପଚାରିଲେ, ମହାରାଜ କ'ଣ କୁହନ୍ତୁ, ମୁଁ କିଭଳି ଭଗବାନଙ୍କୁ ଜାଣିବି? ଆଉ ତାଙ୍କୁ ଜାଣିଲେ ହିଁ ମନ ଶାନ୍ତି ଆଉ ଜୀବନର ଶାନ୍ତି, ସେ କିଭଳି ମୁଁ ତାଙ୍କୁ ପ୍ରାପ୍ତ ହେବି? ନା ତାଙ୍କୁ ପ୍ରାପ୍ତ ହେଲେ ଗୁରୁ ତ ଆଶ୍ରିତ ହେବାକୁ ପଡ଼ିବ, ତାଙ୍କୁ ଜାଣିବାକୁ ପଡ଼ିବ। ନା ତାଙ୍କୁ ଜାଣିବାକୁ ହେଲେ କ'ଣ? ନା ତୁ ଯା ସ୍ନାନ କରି ଆସିବୁ, ଆସିଲେ ମୁଁ ତୁମକୁ ଦୀକ୍ଷା ପ୍ରଦାନ କରିବି। ତ ଆଜ୍ଞା ସ୍ନାନ ତ କରି ଆସିବି, ହେଲେ କିନ୍ତୁ ନିୟମଟା କ'ଣ କହିଲେ, କେମିତି କ'ଣ ତାଙ୍କୁ ପାଇବାକୁ ହେଲେ ନିୟମ କ'ଣ ଅଛି? ସେ ନିୟମ ମୁଁ ପାଳି ପାରୁନଥିବି, ମୁଁ ପୁଣି ସ୍ନାନ କରି ଆସିବି, ଆପଣ ଏଇ କଠୋର ନିୟମ ଦେଇଦେବେ, ମୁଁ ଯେମିତି ସରଳରେ ପ୍ରାପ୍ତ ହେବି। ନା ନିୟମ ତ କରିବାକୁ ପଡ଼ିବ ନା, ନିୟମ ନ କଲେ ଭଗବାନ କେମିତି ପାଇବ? ତପସ୍ୟା କରିବାକୁ ପଡ଼ିବ ନା। ଏକରେ ତ ମୁଁ ମୂର୍ଖ, ଦ୍ୱିତୀୟରେ ମୁଁ ପାଠଶାଠ ପଢ଼ିନାହିଁ, ମୁଁ ଏ ତ ଆପଣ ଯେଉଁ ଯେଉଁ ଯାହା କହିବେ ତାକୁ ପଢ଼ି ନପାରେ। ନା, ପଢ଼ିବାକୁ ତ ପଡ଼ିବ, ନହେଲେ କେମିତି ଭଗବାନ ପାଇବ? ନା, ସରଳ ଉପାୟ କ'ଣ କୁହନ୍ତୁ। ନା, ହଉ ଠିକ୍ ଅଛି, ସ୍ନାନ କରି ଆସ, ଆସିଲେ ମୁଁ ତାହା ତୁମକୁ କହିବି। ଗୋପାଳ ଚରହା ଗଲା, ସ୍ନାନ କରିକି ଆସିକି ଗୁରୁଦେବଙ୍କ ପାଖରେ ସାଷ୍ଟାଙ୍ଗ ପୁନର୍ବାର ପ୍ରଣାମ କରି ବସିଲେ। କହିଲେ, ତ ଜଙ୍ଗଲ ଜାଗା, ଆସନ ନାହିଁ। ଠିକ୍ ଅଛି, ତୁମେ କିଛି ଘାସ ନେଇ ଆସ, ସେ ଘାସ ମଧ୍ୟ ଆସନ କରି ତାକୁ ପକାଇ ଦିଅ, ସେଠି ବସ। ଆଉ ଗୁରୁ ମହାରାଜ ମଧ୍ୟ ଗୋଟେ ପିଣ୍ଡିରେ ବସିଲେ। କହିଲେ, ଶୁଣ, ଆଉ ସରଳ ସହଜ ଭାବରେ ଏଇ ନାମକୁ ସ୍ମରଣ କରିବ, ଆଉ କମ୍ ସେ କମ୍ ତୁମ ଘରେ ଯାହା କରୁଛ ବିଶେଷ କିଛି ନାହିଁ, ତୁମେ ଭଗବାନଙ୍କୁ ସମର୍ପଣ କରି କେବଳ ପାଇବ। ତୁମେ ହିଁ ନିବେଦିତ ଭୋଜନ କରୁ, ମାନେ ହେ ଭଗବାନ, ତୁମକୁ ହିଁ ନିବେଦିତ କରି ମୁଁ ଭୋଜନ କରିବି। ଏତିକି ମନ୍ତ୍ର, ବିଶେଷ ଭାବରେ କିଛି ଜାଣିବା ଦରକାର ନାହିଁ, ଆଉ ଅନ୍ୟ କିଛି ଜାଣିବା ଦରକାର ନାହିଁ। ଏ ତ ତୁମକୁ ସରଳ, ଯାହାଟା ଭୋଜନ କରିବ ତାଙ୍କୁ ଏଇ ଯେଉଁ ଦେଖୁଛ ନା ଗଛରେ ପତ୍ର ଅଛି, ଗୋଟିଏ ତୁଳସୀ ପତ୍ର, ତା ନାଁ ତୁଳସୀ ନା ଆଜ୍ଞା ମୁଁ ଜାଣିନଥିଲି, ଆପଣ ବତେଇଲେ। ସେଇ ତୁଳସୀ ପତ୍ର ଆଣିବ, ଯେଉଁଠି ମିଳିବ, ଯେତେବେଳେ ଭଗବାନଙ୍କର ବିଗ୍ରହକୁ ସମର୍ପଣ କରି ଭୋଜନ କରିବ। ଆଚ୍ଛା, ଏତିକି କର। ଆଉ ତାଙ୍କ ନାଁ ହିଁ ଗୋପାଳ, ଗୋପାଳକୁ ଡାକିବ, ତୁମ ନାଁ ଯେମିତି ଗୋପାଳ, ଆଉ ତାଙ୍କ ନାଁ ହିଁ ଗୋପାଳ। ହେ ଗୋପାଳ, ଆସନ୍ତୁ ଭୋଜନ କରିବେ। ଏତିକି କହିଦେଇ ସାଧୁ ମହାତ୍ମା ଚାଲିଗଲେ। କାରଣ ସେ ତ ନାହିଁ କଲେ, ଏତେ ମନ୍ତ୍ର ଫନ୍ତ୍ର ମାଧ୍ୟମରେ ପାଇପାରିବିନି। ବାସ୍, ତାଙ୍କୁ କେବେ ମଧ୍ୟ ଭୋଜନ ନ କରି କେବେ ଭୋଜନ କରିବ ନାହିଁ। ତେଣୁକରି ଗୋପାଳ ଭାବିଲା, ଆଉ ସାଧୁ ମହାତ୍ମାଙ୍କୁ ଆଉ କିଛି କହିପାରିଲାନି। ଆରେ, ବୋଧହୁଏ ଏ ସାଧୁ ମହାତ୍ମା ଜଣକ ଗୋପାଳଙ୍କୁ ସାକ୍ଷାତ କରି ଭୋଜନ କରେଇକି ନିଜେ ଭୋଜନ କରନ୍ତି। ତାଙ୍କ ମନରେ ବିଶ୍ୱାସ ଉଦ୍ରେକ ହେଇଗଲା। ଗୁରୁଙ୍କର ଯେଉଁ ବାକ୍ୟରେ ସମ୍ପୂର୍ଣ୍ଣ ବିଶ୍ୱାସ କରିନେଲେ, ସେ ବିଶ୍ୱାସଟା ହିଁ ତାଙ୍କୁ ଦୃଢ଼ତା କରିଦେଲେ। କରୁ କରୁ ଦିନେ କ'ଣ ହେଇଛି, ସେଇ ସମୟରେ ବସିବା ସମୟରେ ଗୁରୁ ସେ ସାଧୁ ଜଣକ ଗଲା ପରେ ତାଙ୍କ ଇଏ ତ ଗାଈ ଚରଉଥିଲେ, ଗାଈ ଛାଡ଼ି ଦେଇଛନ୍ତି, ତ ଗୋଟେ ଗଛ ମୂଳେ ବସିଛନ୍ତି। ତାଙ୍କ ସ୍ତ୍ରୀ ଆସି ପହଞ୍ଚିଲେ ତାଙ୍କ ପାଇଁ କିଛି ଖାଦ୍ୟ ଧରିକି। ଯେହେତୁ ସ୍ତ୍ରୀ ଆସି କହିଲେ, କ'ଣ ବସିଛ, ଏ ନିଅ ଭୋଜନ କର, ଖରାବେଳ ହେଲାଣି, ଆଉ ଆଜି ଟିକେ ଲେଟ୍ ହେଇଗଲା। ନା, ଠିକ୍ ଅଛି, ତୁମେ ଆଣି ମୋତେ ଦେଲ ଭଲ କଥା, ଆଉ ମୁଁ ଏଇନେ ଭୋଜନ କରିବିନି, ମୁଁ ଟିକେ ପରେ ଭୋଜନ କରିବି। ନା, ତୁମକୁ ମୁଁ ଖୁଆଇଦେବି, ତୁମେ ପରିଶ୍ରମ କରିଛ। ନା ନା, କିଛି ଖୁଆଇବା ଦରକାର ନାହିଁ, ତୁମେ ଯାଅ, ତୁମ ଘରକୁ ଯାଅ, ମୁଁ ପର ମୁହୂର୍ତ୍ତରେ ଭୋଜନ କରିବି। ତ ସ୍ତ୍ରୀ କହିଲା, ହଉ ଠିକ୍ ଅଛି। ସ୍ତ୍ରୀ ଚାଲିଗଲେ। ସ୍ତ୍ରୀ ଯେତେବେଳେ ଚାଲିଗଲେ, ଇଏ କ'ଣ କଲେ, ଗୁରୁ ତ କହିଛନ୍ତି ତୁମେ ହିଁ ନିବେଦିତ ଭୋଜନ କରୁ, ହେ ପ୍ରଭୁ ତୁମକୁ ହିଁ ନିବେଦିତ କରି ଭୋଜନ କରି, ଆପଣ କେଉଁଠି ଅଛନ୍ତି ଟିକେ ଆସନ୍ତୁ ନା, ହେ କୃଷ୍ଣ, ହେ ଗୋପାଳ, ଏମିତି ଡାକିଲେ, ହେ ଗୋପାଳ ଏତେ ସମୟ ହେଲାଣି, ଆପଣ ଆସନ୍ତୁ। ଗାଈକୁ ଛାଡ଼ି ଦେଇଛନ୍ତି, ଗାଈ ତାଙ୍କର ଚରୁଛନ୍ତି। ହେଲେ ଦିନରୁ ସନ୍ଧ୍ୟା ହେଇଗଲା, ଆସିଲେନି। ଏମିତି ନ ଆସିଲେ ଯେତେବେଳେ ଆଉ ରଖିବେ କ'ଣ, ଆଉ ସେ ତ ଆସିଲେନି, ମୁଁ ଆଉ କ'ଣ ଖାଇବି? ସେୟାକୁ ନେଇକି ଗାଈ ଗୋମାତାକୁ ଦେଇଦିଅନ୍ତି। ଗାଈକି ଗୋମାତା ଖାଇକି, ସେ ଯେଉଁ ଗୋମାତା ଖାଇଲା ପରେ ଗାଈକି ଧରିକି ଘରକୁ ପୁନର୍ବାର ଫେରି ଆସନ୍ତି। ଏମିତି ଦିନେ, 2 ଦିନ, 4 ଦିନ, 5 ଦିନ, ସବୁଦିନ ନିଅନ୍ତି। ପୁଣି ତାଙ୍କ ସ୍ତ୍ରୀ ଯାଇ ଦିଅନ୍ତି। କହିଲେ, କ'ଣ ତୁମେ ଖାଉନ, କ'ଣ ଏମିତି ଦୁର୍ବଳିଆ ପତଳା ହେଇଗଲଣି, ଆଁ ଏ କଥା କ'ଣ, ଭୋଜନ କରୁନ, ଏମିତି କ'ଣ ରୋଗୀଙ୍କ ଭଳିଆ ଦେଖାଯାଉଛ? ନା ନା, ବୁଢ଼ା ହେଲିଣି ତ, ଆଉ ବୟସ ଅଛି, ମୁଁ ଅଳ୍ପ ଟିକେ ଖାଏ, ଗାଈକି ଦେଇଦିଏ। ମିଛ ସ୍ମରଣ କରି ତାଙ୍କୁ କହିଲେନି କିଛି। କହିଲେ ପୁଣି ବୁଢ଼ୀ ରାଗିବ। ଆଉ ନା, ଏବେ ତୁମକୁ ମୁଁ ଜବରଦସ୍ତ ଖୁଆଇବି। ନା ନା, କଦାପି ହେଇପାରିବନି, ତୁମେ ଦେଲେ ମୁଁ ଖାଇବିନି।
9 1 9 5
ମୁଁ ଯେହେତୁ ଗୁରୁ କରଣୀୟ ଗୁରୁ କରିଛି, ମୋତେ ଗୁରୁଙ୍କ ନିର୍ଦ୍ଦେଶ ହେଇଛି, ଆଉ ତୁମକୁ କହୁନଥିଲି, ମୋର ଗୋପାଳ ନ ଆସିଲା ପର୍ଯ୍ୟନ୍ତ ମୁଁ ଖାଇବିନି। ଏମିତି ହଉ ପୁଣି ସେ ଖାଦ୍ୟକୁ ଧରି ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲକୁ ଯେମିତି ଗଲେ, ତ ଜଙ୍ଗଲକୁ ଯେମିତି ଯାଇଛନ୍ତି, ଆଉ ଥରେ ଗୋପାଳଙ୍କୁ ଡାକିଲେ, ଗୋପାଳ ଭୋଜନ କରିବା ଆସ, ଗୋପାଳ ଭୋଜନ କରିବା ଆସ। 4 ଦିନ ବିତିଗଲା, ଆସିବନି ତୁମେ? ହେଲେ ସିଏ କହିଦେଇଥିଲେ ଗୋପାଳ ବୋଲି କହିଲେ କେମିତିଆର, ଗୁରୁ ଆଗରୁ କହିଦେଇଛନ୍ତି ସେ ଶ୍ୟାମଳ ବର୍ଣ୍ଣ, ମସ୍ତକରେ ମୟୂର ପିଛ ଏବଂ ତାଙ୍କର ରଙ୍ଗ ଏଭଳି, ସେ ହାତରେ ବଂଶୀ ଧରିଥିବେ। ଗୁରୁଦେବ ଆଗରୁ ଭଗବାନଙ୍କ ସ୍ୱରୂପଟି ବତେଇ ଦେଇଥିଲେ। ତ ସେଦିନ ତୁମ ଇଚ୍ଛା କହିକି ଆଖି ପଡ଼ିଯାଇଛି, ମୋ ପ୍ରଭୁଙ୍କୁ ଡାକିଛନ୍ତି, ଟିକେ ଛାଇ ଛାଇ ନିଦ ହେଇଛି। ଭଗବାନ କୃଷ୍ଣଚନ୍ଦ୍ର ସେଇ ବଂଶୀ ମୁରଲୀ ଧରି ମୁରଲୀକୁ ଧାରଣ କରିଛନ୍ତି ହସ୍ତରେ ଏବଂ ଡାକୁଛନ୍ତି, ଏ ଗୋପାଳ, ଗୋପାଳ, ମୋତେ ଭାରି ଭୋକ ଲାଗିଲାଣି, ଦିଅ ନା ଖାଇବାକୁ। ଏତିକି କହୁ କହୁ ଆଖି ଖୋଲି ଦେଖିଛନ୍ତି ତ ସାକ୍ଷାତ ପ୍ରଭୁ ଠିଆ ହେଇଛନ୍ତି। ପ୍ରଣାମ କଲେ, ଏତେ ଦିନ ପର୍ଯ୍ୟନ୍ତ ତୁମେ କେଉଁଠି ଥିଲ? ମୁଁ ତ ସବୁଦିନ ତୁମକୁ ଡାକୁଛି, ହଁ, ତୁମ ମନ ଦୁଃଖ ଅଛି, ଆଉ କାହିଁକି ଖାଇବାକୁ ଆସୁନଥିଲ? ନା କ'ଣ କରିବି, ମୁଁ ଟିକେ ବ୍ୟସ୍ତ ଥିଲି, ଯାହା ହଉ ତୁମେ ଆଣିଛ, ଆଜି ଭୋଜନ କରିବା କହିକି ପରୀକ୍ଷା ତ ଭଗବାନ କରିବେ ନା, ଆଉ ସାକ୍ଷାତରେ ଆସିବା ଏତେ ସହଜ ନୁହଁ କହିକି ତାଙ୍କ ହାତରୁ ନିଜେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ନିଜେ ପାଇଲେ ଏବଂ ସେ ହାତରେ କହିଲେ, ତୁମ ସ୍ୱାଦିଷ୍ଟ ଭୋଜନ ଏତେ ମୋତେ ପ୍ରିୟ ଲାଗିଛି, ଆଉ ତୁମେ ଏତେ ଦିନ ହେଲାନି ପାଇନ, ତୁମେ ବି ପାଅ। ଯେମିତି ଟିକିଏ ଭଗବାନ ସ୍ପର୍ଶ କରିଛନ୍ତି, ତାଙ୍କ ଦୁର୍ବଳତା ଏତେ ଥିଲା, ଯେଉଁ ଦୁର୍ବଳତା ଥିଲା 4-8 ଦିନ ହେଲା ନ ଖାଇ ନ ପିଇ, ପୁଣି ସୁବଳ ସୃଷ୍ଟି ହେଇଗଲା ଭଗବାନଙ୍କ କୃପା ଦୃଷ୍ଟିରେ। ଭଗବାନ ତାଙ୍କ ମୁଖରେ ଖୁଆଇଦେଲେ, ଗୋପାଳ ଚରହା ମଧ୍ୟ ଭଗବାନଙ୍କ ମୁଖରେ ଖୁଆଇଦେଲେ। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ଆଉ କେତେ ଦିନ ତୁମ ବାର୍ଦ୍ଧକ୍ୟ ସମୟ ହେଲାଣି, ଗୁରୁ କରି କରି ଗୁରୁଙ୍କର ବାକ୍ୟକୁ ତୁମେ ପାଳନ କଲ, ଠିକ୍ ଅଛି, ତୁମର ଏବେ ସମୟ ହେଇଯାଇଛନ୍ତି, ତୁମେ ଏଥର ଆସ ମୋ ସହିତ। ସେ କହିଲେ, ଦେଖନ୍ତୁ ମୁଁ କିପରି ଯିବି, ଯେଉଁ ଗୁରୁ ମୋତେ ଆପଣଙ୍କୁ ଭେଟ କରିନାହାନ୍ତି, ବାସ୍ତବରେ ଆପଣ ଭଗବାନ ବୋଲି କହିନାହାନ୍ତି, ମୁଁ କେମିତି ଜାଣିବି? ତ ଏତିକି କହିବା ଭିତରେ ତ ଗୋପାଳ ଚରଣ ଭଗବାନଙ୍କୁ ଦେଖୁଛନ୍ତି, ଗୁରୁଦେବ ସେପଟ ଦେଇ ଆସିଲେ। ଆରେ କ'ଣ କରୁଛୁ ଗୋପାଳ? ନା ଆଜ୍ଞା, ସାକ୍ଷାତରେ ପୁରା ଭଗବାନ ଏଠି ଠିଆ ହେଇଛନ୍ତି ଆଉ ଭୋଜନ କରୁଛନ୍ତି, ଆଉ ସିଏ ମଧ୍ୟ ଭୋଜନ କରୁଛନ୍ତି, ମୁଁ ତାଙ୍କୁ ଖୁଆଇ ଦେଉଛି, ଆପଣ କ'ଣ ଦେଖିପାରୁନାହାନ୍ତି? କହିଲେ, ଆରେ ମୁଁ ତ କାହିଁ ଦେଖିପାରୁନି। ଆରେ କହ, ଏତେ ଦିନ ମୁଁ ତପସ୍ୟା ଜପ ଭୋଜନ କରି ମୁଁ ପାଇନି, ତୁ କେମିତି ପାଇଗଲୁ? ତୁ କହିଲେ ହିଁ ମୋତେ ସେ କୃଷ୍ଣଚନ୍ଦ୍ର ସାକ୍ଷାତ ଦର୍ଶନ ଦେବେ। ତ ଗୋପାଳ ଚର କହିଲେ, ଦେଖ କୃଷ୍ଣ, ଆଉ ତୁମ ନାଁ କୃଷ୍ଣ, ତୁମ ନାଁ ଗୋପାଳ, ମୋ ଗୁରୁଦେବ ମୋତେ ବତେଇଛନ୍ତି, ବର୍ତ୍ତମାନ ତୁମେ ମୋ ଗୁରୁଦେବଙ୍କୁ କାହିଁ ଦର୍ଶନ ଦେଉନ? ଆରେ ସିଏ କ'ଣ ମୋତେ ଏତେ ଅନ୍ତର ସହିତ ଭଜିଛନ୍ତି? ନା ଯଦି ଭଜି ନାହାନ୍ତି, କେବଳ ମୋତେ କାହିଁକି ଦର୍ଶନ ଦେଲ? ନା ତୋ ମନ ନିର୍ମଳ ସ୍ୱଚ୍ଛ ଯୋଗେ ତୁ ନିଷ୍କପଟ ଭାବରେ ମୋତେ ଡାକିବାର ଦର୍ଶନ ଦେଲି। ତାଙ୍କ ପାଖରେ ଏତେଟା ଭାବ ନଥିଲା। ନା ସେମିତି ହେଇପାରିବନି, ତୁମେ ଯଦି ମୋ ଗୁରୁଙ୍କୁ ଦର୍ଶନ ନ ଦେବ, ତୁମ ସହିତ ମୋର ସମ୍ପର୍କ କିଛି ନାହିଁ। ଗୁରୁଦେବ ମୋତେ ଆପଣଙ୍କର ଠିକଣା ବତେଇଲେ, ଆପଣ ସାକ୍ଷାତରେ ଦର୍ଶନ ଦିଅନ୍ତୁ। ନା ହଉ ଠିକ୍ ଅଛି, ତୁମେ ଯଦି କହୁଛ ମୁଁ ନିଶ୍ଚିତ ତୁମ ଗୁରୁକୁ ଦର୍ଶନ ଦେବି। ଗୋପାଳ ଚରହା କଥାରେ ଭଗବାନ ଶ୍ରୀକୃଷ୍ଣ ସାକ୍ଷାତ ପ୍ରକଟ ହେଇକି କହିଲେ, ହଁ ହଁ ସାଧୁ ମହାତ୍ମା, ତମେ କୁହ ନା ମୁଁ ସାକ୍ଷାତ ଭଗବାନ ବୋଲି, ନହେଲେ ସେ ମୋତେ ବିଶ୍ୱାସ କରିବେ କିପରି? ନା ହେ କୃଷ୍ଣ, ହେ କରୁଣାମୟ, ହେ କୃପାସିନ୍ଧୁ, ମୁଁ ଏତେ ଶିଷ୍ୟ କରିଛି କିନ୍ତୁ କାହା ମାଧ୍ୟମରେ ଆପଣଙ୍କୁ ପ୍ରାପ୍ତ ହେଇନଥିଲି, କିନ୍ତୁ ଆଜି ଜଣେ ମୂର୍ଖ, ଜଣେ ପାଠ ଅନପଢ଼, ସେ ଆପଣଙ୍କୁ ଦୃଢ଼ ବିଶ୍ୱାସ କଲା ବୋଲି ମୁଁ ଆଜି ଆପଣଙ୍କୁ ସାକ୍ଷାତ କରିପାରିଲି। ହେ କରୁଣାମୟ, ମୋତେ କୃପା କରନ୍ତୁ। ଏହା କହିବା ଭିତରେ ଗୁରୁଦେବଙ୍କର ପଞ୍ଚଭୂତ ଶରୀର ତ୍ୟାଗ ହେଲା। ଶିଷ୍ୟ ଯୋଗୁଁ ଗୁରୁଦେବ ତ୍ୟାଗ କଲେ ଶରୀର ଏବଂ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କହିଲେ, ଗୋପାଳ, ଆଉ ପରିବାର ସଂସାର ଭିତରେ ତୁମେ ରୁହ ନା, ତୁମର ବର୍ତ୍ତମାନ ସମୟ ହେଇଗଲା, ଆସ ମୋ ସହିତ କହିକି ଗୁରୁଦେବଙ୍କର କୃପାରୁ ଗୋପାଳ ଚରା ଗୁରୁଦେବ ଉଦ୍ଧାର ହେଇଗଲେ। ତାଙ୍କ ଆତ୍ମା ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ତଳେ ଚରଣ ତଳେ ଲୀନ ହେଇଗଲା। ଦ୍ୱିତୀୟରେ ଗୁରୁ ଏ ଗୋପାଳ ଚରା ମଧ୍ୟ ଭଗବାନଙ୍କ ଶ୍ରୀଚରଣ ତଳେ ନିଜକୁ ସମର୍ପଣ କଲେ ଏବଂ ଭଗବାନ ନିଜେ ହାତ ଧରି ତାଙ୍କୁ ବୈକୁଣ୍ଠ ଲୋକକୁ ନିତ୍ୟ ଲୀଳାକୁ ନେଇଗଲେ। କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଏତେ ସେତେ ନାହିଁ, ଗୁରୁ କୃପା କରି ଯେଉଁ ମନ୍ତ୍ରଟି ଦେଇଛନ୍ତି ସେ ମନ୍ତ୍ର ଉପରେ ଦୃଢ଼ୀଭୂତ ମନ ନିଷ୍ଠାର ସହିତ ପ୍ରାଣ ପବନ ସହିତ ତାଙ୍କୁ ହୃଦୟ ମଧ୍ୟରେ ସମର୍ପିତ ଭାବରେ ତାଙ୍କ ଚରଣ ତଳେ କାୟମନ ବାକ୍ୟ ସମର୍ପଣ କରି ସଂସାରର ସମସ୍ତ କାର୍ଯ୍ୟ କରୁଥିଲେ ମଧ୍ୟ ଭଗବାନଙ୍କୁ ନ ଭୁଲି ତାଙ୍କ ପ୍ରୀତି କାର୍ଯ୍ୟ କରୁଥିଲେ ଜୀବନ ନିଶ୍ଚିତ ତାଙ୍କ ଚରଣ ତଳେ ଲୀନ ହେବ। ମରଣ ସମୟରେ ହିଁ ସେ ରକ୍ଷା କରିବେ। ସେଇଥିପାଇଁ ଠାକୁର କହିଛନ୍ତି, ଟାଣମ ଭାଙ୍ଗିଲେ ପ୍ରକୃତି ଗଣ, ଦିନେ ନ ଭଜିଲି ପଦ୍ମଚରଣ, ମରଣ କାଳକୁ ଶରଣ ରଖିବ ଏହି ମୋ ଜଣାଣ ହେ ଗୁରୁଦେବ ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର। ଗୁରୁଦେବଙ୍କର କୃପା ହେଲେ ଏ ଜୀବ ଉଦ୍ଧାର ପାଇପାରିବ। ଗୁରୁଙ୍କର ମନ୍ତ୍ର, ଗୁରୁଙ୍କର ବାଣୀ, ଗୁରୁଙ୍କର ସମସ୍ତ ପ୍ରକାର ସେବା ମାଧ୍ୟମରେ ଜୀବ ନିଶ୍ଚିତ ପ୍ରଭୁଙ୍କ ଚରଣ ତଳେ ଲୀନ ହୋଇ ପରମ ପଦ ଲାଭ କରିବ। ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆନନ୍ଦ ଏକବାର ହରି ବୋଲ।